ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଲିଉଡ଼ର ହ୍ୟାଣ୍ଡସମ୍ ନାମୀ ଦାମୀ ଆକ୍ଟର ଅରିନ୍ଦମ ରୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଅରିନ୍ଦମ ରାୟ ଫିଲ୍ମ ଛାଡ଼ିବା ପରେ କ'ଣ କରୁଛନ୍ତି? ବର୍ତ୍ତମାନ ସମୟରେ ତ ସେ ଆଉ ଫିଲ୍ମରେ ନଜର ଆସୁନାହାନ୍ତି। ତେବେ ଫିଲ୍ମ ଛାଡ଼ିବା ପରେ ଅରିନ୍ଦମ ରୟ ତାଙ୍କ ପରିବାର ସହ କେମିତି ରହିଛନ୍ତି? ତେବେ ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କର ପ୍ରକୃତ ଶାଶୁ କିଏ, ତାଙ୍କ ପରିବାରରେ କେତେ ଜଣ ମେମ୍ବର ଅଛନ୍ତି, ତାଙ୍କର କିଏ କିଏ ସବୁ ରହିଛନ୍ତି, କିଏ କେତେ ଜଣ ଭାଇ ଭଉଣୀ ରହିଛନ୍ତି, ସବୁକିଛି ଟିକିନିକି ଖବର ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଅରିନ୍ଦମ ରାୟ ସିଏ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ଆଗଧାଡ଼ିର ଆକ୍ଟର। ସେ ତାର ଆକ୍ଟିଂ ବଳରେ ବେଶ ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିସାରିଛନ୍ତି। ସେ ତାଙ୍କର ପିଲାଦିନରୁ ତାଙ୍କର ଆକ୍ଟିଂ ପ୍ରତି ବହୁତ ଇଚ୍ଛା ଥିଲା। ସେଥିପାଇଁ ପାଠପଢ଼ା ସହ ସେ ଆକ୍ଟିଂରେ ମଧ୍ୟ ବହୁତ ଆଗ୍ରହୀ ଥିଲେ। ତାଙ୍କର ସେଇ ଆଗ୍ରହ ପାଇଁ ହିଁ ସେ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ସେ ତାଙ୍କର ସେଇ ଆଗ୍ରହ ପାଇଁ ପ୍ରତ୍ୟେକ ଜନତାଙ୍କର ମନକୁ ଜିତି ପାରିଛନ୍ତି, ମନକୁ କିଣି ପାରିଛନ୍ତି। ଏଥିସହିତ ଅନେକ ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଅରିନ୍ଦମ ରୟଙ୍କ ପରିବାର କହିଲେ ତାଙ୍କ ବାପା ମା ଅରିନ୍ଦମ ରୟ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କର କୁନି ଝିଅ। ହଁ ଦର୍ଶକ ବନ୍ଧୁ, ଅରିନ୍ଦମ ରୟଙ୍କ ସ୍ତ୍ରୀଙ୍କ ନାମ ହେଉଛି ଅନୁପା ରୟ, ଯିଏକି ଜଣେ ହାଉସ୍ ୱାଇଫ୍ ଅଟନ୍ତି। ଦର୍ଶକ ବନ୍ଧୁ, ଅରିନ୍ଦମ ରୟଙ୍କ ଶାଶୁ, ଯାହାକି ବର୍ତ୍ତମାନର ଟପିକ୍ ଅଟେ, ଯେ ଅରିନ୍ଦମ ରୟଙ୍କ ଶାଶୁ ହେଉଛନ୍ତି ମଙ୍ଗଳାର ଭାଗ୍ୟ ସିରିଏଲ କରୁଥିବା ଦୀପା। ତେବେ ଦର୍ଶକ ବନ୍ଧୁ, ଏହା କ'ଣ ସତ ଅଟେ? କ'ଣ ପ୍ରକୃତରେ ଦୀପା ହେଉଛନ୍ତି ଅରିନ୍ଦମ ରୟଙ୍କ ଶାଶୁ? ତାହା ନିଶ୍ଚିତ ରୂପେ ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଅରିନ୍ଦମ ରୟଙ୍କ ତାଙ୍କ ଶାଶୁ ଦୀପା ବୋଲି କୌଣସି ବି କିଛି ଠିକ୍ ନାହିଁ କି ଏ ସମ୍ପର୍କରେ ଅରିନ୍ଦମ ରୟ କିଛି ବି ବର୍ତ୍ତମାନ ସମୟରେ କହିନାହାନ୍ତି କି ଦୀପା ବି ମଧ୍ୟ ଏପର୍ଯ୍ୟନ୍ତ ଏ ବିଷୟରେ କିଛି ବି କହିନାହାନ୍ତି।